ଆଗାମୀ ନବବର୍ଷ ପାଇଁ ଆମର କମିଶନରେଟ୍ ପୋଲିସ ତରଫରୁ ଯେଉଁମାନେ ରାତିରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଛନ୍ତି ଏବଂ ନିରୀହ ଜନସାଧାରଣଙ୍କ ମୃତ୍ୟୁମୁଖକୁ ଆଣୁଛନ୍ତି, ସେମାନଙ୍କୁ ଆମେ କଣ୍ଟେନ୍ କରିବା ପାଇଁ, ତାଙ୍କୁ ଆମେ ଏଇ ଯେଉଁ ପ୍ରକାର ଡ୍ରାଇଭିଂରୁ ନିବୃତ୍ତ ରଖିବା ପାଇଁ ଗତକାଲି ଆମେ ଆମର ଡମଣା ଛକଟାରେ ଆମେ ଚନ୍ଦ୍ରଶେଖରପୁର ଥାନା, ଇନଫୋସିଟି, ନନ୍ଦନକାନନ ତିନୋଟି ଥାନାର IIC ଏବଂ ଷ୍ଟାଫ୍ ସମସ୍ତେ ମିଶି ଆମର DCP ସାର୍ଙ୍କର ଆଦେଶ ଅନୁସାରେ ଆମେ ଡ୍ରଙ୍କେନ୍ ଡ୍ରାଇଭିଂ ଚେକିଂ କରିଥିଲୁ ଏବଂ ସେହି ସମୟରେ ଆମେ 13 ଜଣ ନିଶାସକ୍ତ ଡ୍ରାଇଭରଙ୍କୁ ଆମେ ଗାଡ଼ି ଚଲାଉଥିବା ଅବସ୍ଥାରେ ପାଇ 13ଟି ଗାଡ଼ି ଆମେ ସିଜର କରିଛୁ ଏବଂ 13 ଜଣ ଯାକ ଡ୍ରାଇଭର କମ୍ ଅନର୍ ସେମାନଙ୍କୁ ଆମେ ଡିଟେନ୍ କରି ରଖିଛୁ। ଏବଂ ସେମାନଙ୍କର ବ୍ରେଥ୍ ଏନାଲାଇଜରରେ ସେମାନଙ୍କର ଯେହେତୁ ପଜିଟିଭ୍ ଆସିଥିଲା, ତାଙ୍କ ରିଡ଼ିଂ ଅଧିକ ଆସିଥିଲା, ସେମାନଙ୍କର ଆଜି ବ୍ଲଡ଼ ସାମ୍ପୁଲ୍ ପୁଣି ଥରେ ଆମେ କଲେକ୍ସନ୍ କରି ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ।
ସାର୍, ଇଏ
ସାର୍, ଆଗକୁ କ'ଣ ସାର୍, ବ୍ଲଡ ସାମ୍ପଲ କାହିଁକି ନିଆହବ? ଏମାନେ ରାସ୍ ଡ୍ରାଇଭିଂ ଯେଉଁମାନେ କରୁଛନ୍ତି, ସେମାନେ କ'ଣ ସେମାନେ ଏତେ ରାସ୍ ଡ୍ରାଇଭିଂ କରୁଛନ୍ତି ଆଉ ନା ହାବିଚୁଆଲ ଅଫେଣ୍ଡର ମାନଙ୍କର ବ୍ଲଡ ସାମ୍ପଲ ନିଆହବ?
ଆପଣମାନେ ଜାଣିଛନ୍ତି ଯେ ବ୍ରେଥ୍ ଏନାଲାଇଜର ଟେଷ୍ଟ ହେଉଛି ଆମର ପ୍ରିଲିମିନାରୀ ଟେଷ୍ଟ ଏବଂ ଏହାର କନକ୍ଲୁସିଭ୍ ପାଇଁ ଆମେ ସବୁବେଳେ ବ୍ଲଡ଼ ସାମ୍ପୁଲ୍ ନେଇଥାଉ। ଯେହେତୁ ଆମ ପାଖରେ ଇନଷ୍ଟାଣ୍ଟ ଟେଷ୍ଟ ପାଇଁ ବ୍ରେଥ୍ ଏନାଲାଇଜର ରହିଛି, ତେଣୁକରି ଆମେ କରିଦେଉଛୁ। ତ ଆମେ ସେମିତି ହାବିଚୁଆଲ୍ ଅଫେଣ୍ଡର ବୋଲି ସେମିତି କିଛି ନାହିଁ। ଯେଉଁମାନେ ବି ହେଉନା କାହିଁକି, ଯେ କେହି ବି ନା ହେଉନା କାହିଁକି, ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ସବୁ ଟେଷ୍ଟ କରାଯିବ ଏବଂ ତାଙ୍କ ଏଗେନଷ୍ଟରେ ପ୍ରସିକ୍ୟୁସନ୍ କରାଯିବ।
ସାର୍, ଦଣ୍ଡବିଧାନ କ'ଣ ରହିଛି?
ସାର୍, କ'ଣ ଖାଲି ଫାଇନ୍ କଟାଯିବ ନା ଏମାନଙ୍କୁ ଆରେଷ୍ଟ କରି
ମାତାଲ ମାନଙ୍କ ପାଇଁ ଦଣ୍ଡବିଧାନ ସାର୍ କ'ଣ ରହିଛି?
ସେମାନଙ୍କ ସମସ୍ତରେ ଆମେ ସମସ୍ତଙ୍କ ଏଗେନଷ୍ଟରେ ଗୋଟେ ଗୋଟେ କେସ୍ ରେଜିଷ୍ଟ୍ରି କରି ଆମେ ଗାଡ଼ି ଗୁଡ଼ାକ ସିଜର କରିବୁ ଏବଂ ସେମାନଙ୍କ ଏଗେନଷ୍ଟରେ ପ୍ରସିକ୍ୟୁସନ୍ ଦେବୁ, କୋର୍ଟ ଚାଲାଣ କରି ସେମାନଙ୍କୁ ଫରୱାର୍ଡ଼ କରିବୁ।
ସାର୍, ଇଏ କ'ଣ ସବୁବେଳେ ଏମିତି ଯେତେବେଳେ ଆପଣ ଡ୍ରଙ୍କେନ୍ ଡ୍ରାଇଭ୍ ଚେକ୍ କରିବେ, କ'ଣ ସବୁବେଳେ ବ୍ଲଡ ସାମ୍ପଲ ଚେକ୍ କରିକି ତାକୁ ଦଣ୍ଡବିଧାନ ଦିଆଯିବ?
ଯେହେତୁ ଆମ ପାଖରେ ବ୍ରେଥ୍ ଏନାଲାଇଜର ଟେଷ୍ଟ ଅଛି, ତ ଆମେ ସେଥିରେ ଆମେ ରିଡ଼ିଂ ପାଇଯାଉଛୁ। ଯେଉଁମାନଙ୍କର ଅଧିକ ବାହାରୁଛି କିମ୍ବା ସେମାନଙ୍କର ଭିତରେ କିଛି କଣ୍ଟ୍ରୋଭର୍ସିଆଲ ରହୁଛି, ତାଙ୍କୁ ଆମେ ବ୍ଲଡ଼ ସାମ୍ପୁଲ୍ କଲେକ୍ସନ୍ କରୁଛୁ।
ସାର୍, ଗାଡ଼ି ଚାଳକଙ୍କୁ କ'ଣ ତାଗିଦ କ'ଣ ରହିବ? ମଦ ଛାଡ଼, ନୂଆ ବର୍ଷରେ ମଦ ପିଇ ଗାଡ଼ି ଚଲେଇଲେ ସିଧା ଭିତରେ ଜେଲ୍ ଯିବେ।
ଯେଉଁମାନେ ଆପଣମାନେ ନୂଆବର୍ଷ ପାଳନ ପାଇଁ କୌଣସି ପବ୍ କିମ୍ବା କୌଣସି ବାର୍କୁ, ରେଷ୍ଟୁରାଣ୍ଟକୁ ଯାଉଛନ୍ତି ଏବଂ କିଛି ନିଶାଦ୍ରବ୍ୟ ସେବନ କରୁଛନ୍ତି, ସେମାନଙ୍କୁ ଆମର ଏତିକି କହିବା ଯେ ସେମାନେ ସାବଧାନ ରହିବେ ଏବଂ ସେମାନେ କୌଣସି ପ୍ରକାର ଗାଡ଼ି ଚଲାଇବେ ନାହିଁ, ସାଥିରେ ଡ୍ରାଇଭର ନେଇକି ଆସିବେ। ଯଦି ସେମାନେ କୌଣସି ସମୟରେ ପାଇଗଲେ, ତାହେଲେ ନିଶ୍ଚିତ ଭାବେ ସେମାନଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ।